ପୁରା ହାଲକା ଲାଗଲା, ବୁଝିଲ? ମୋ ମାଇଣ୍ଡ ଗୋଟେ ଫ୍ରେଶ ଲାଗଲା କି ଖାଲିଟା ହେଇଗଲା। କେତେ ଟେନସନ୍, ଖାଲି ଏখানে ଗୋଟେ ଟେନସନ୍ ଅଛି, କାଣା କହ?
ହଁ, ଆଉ ଗାଡ଼ି ଢୁକବାର ପୂର୍ବରୁ ନା ଦେଖ, ଭିତରେ ପାଏନ୍ ବାଲ୍ଟି ବି ନେଇକେ ନି ଦିଅନ୍, ଗ୍ୟାସ୍ ସିଲିଣ୍ଡର ବି ନେବାର୍ କେ ନି ଦିଅନ୍। ତ ହାଇ, ନମସ୍କାର, ମୁଇଁ ବିନ୍ଦାସ। ଫେର୍ ଥରେ ମୋର ଆଜିର ଛୋଟିଆ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome, ସ୍ୱାଗତ ହେ। ବାକି ଆମେ ଫାଇନାଲି ଆସିକିନା ପହଞ୍ଚିଗଲୁ
କ୍ୟାମେରା ପ୍ଲାନ୍ କୋଇଡ଼ା ବଡ଼ବିଲ ବଡ଼ବିଲ।
ବଡ଼ବିଲ। ତ ଆମେ ଆକ୍ଚୁଆଲି ଗଲା ବ୍ଲଗ୍ରେ ଫସି ଯାଇଥିଲୁ, ଯେନ୍ଟାକି ନୋ ପାର୍କିଂ ଜାଗାରେ କହ।
ବହୁତ କଚରା ରାସ୍ତା ହୋ।
ତ ଏତ୍କି ସାରା ମେହନତ କଲା ପରେ ଆଜକା 100% ଯାହା ଜଣା ପଡ଼ିଯାଉଛେ, ଏଖେନ୍ ଆସିଲୁ ତ ଏଖେନ୍ ହିଁ ମାଲ ଅନଲୋଡ଼ ହେଇଯିବା ଲେଖା ଲାଗୁଛେ।
ଖାଲି ତ ହେଇଯିବା କହୁଛନ୍।
ସେଥିର୍ଲାଗି ବହୁତ ଖୁସିର କଥା ହେ, ଭଲ କଥା ହେ।
ଦେଖୁନ୍ କାଣା ହବ ଆଜି।
ତ ଇନେ ଅଛେ ଆମର ଗାଡ଼ି କହ, ପାର୍କିଂରେ ରଖିଦେଇଛୁ। ତ ପାର୍କିଂର କିଛି ଭ୍ୟୁ ବି ଟିକେ ଦେଖେଇ ଦଉନି କେ? ଯେମିତି ଦେଖବ ଖାଲି ଏନ୍ତା ଧୁଙ୍ଗିଆ ଧୂସରେ ହୋ। ଆଉ ଏଠି ବହୁତ ବିରାଟ ବଡ଼ ଲାଇଟ୍ ଲାଗିଛେ, ପାର୍କିଂରେ ବହୁତ ବଢ଼ିଆ ସୁବିଧା ବି ଅଛେ। ବାକି ଇଆଡ଼େ ଦେଖ କେତେ ସାରା କଚଡ଼ା ପଡ଼ିଛେ। ବାକି ପାର୍କିଂରେ ଏତ୍କି କଚଡ଼ା ଦେଖଲା ନା ବେଲେ ପୁରା ପ୍ଲାଣ୍ଟ ଭିତରକେ ଗଲେ କେତେ କଚଡ଼ା ଥିବା, ପୁରା ବ୍ଲଗ୍ରେ ଦେଖିଲେ ହିଁ ଆପଣମାନକେ ଜଣା ପଡ଼ବା। ଆଉ ପୁରା ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ଥାଉଁ, ମଜା ଲାଗ୍ବା, ଭଲ ଲାଗ୍ବା। କାଁଜେ ବୋଇଲେ ଗାଡ଼ି ତ ଅନଲୋଡ଼ ନିହା ନ ହୁଏ, ଅନଲୋଡ଼ ହେବାର୍ ଲାଗି ଏଇଟା ରଖା ହେଇଛେ ପାର୍କିଂରେ, ବୁଝିଲ କି ନାଇଁ? ତ କେନ୍ତା ଅନଲୋଡ଼ ହେବା, କେନ୍ ହେବା, ସେ ଜିନିଷଟା ପୁରା ଦେଖବାର୍ ଲାଗି ମିଲବା ଆଜିର ଭିଡ଼ିଓରେ ନା ହୋ।
ପୁରୁଣା ଡ୍ରାଇଭର ମାନକେ ଶିଖେଇ ନି ଲାଗେ ହୋ, ଆମର ପୁରୁଣା ଦାଦା ମାନକେ ଶିଖେଇ ନି ଲାଗେ, ସେମାନେ ସବୁ ଦେଖିଛୁ, ଆମକେ ଶିଖାବେ, ବୁଝିଲ କି?
ଆଏ
ଭଗବାନ ଧର୍ମ ପାଇଯିବ, ଏନ୍ତା ବୁଲି ବୁଲି ଆସିବ, ଭିଡ଼ିଓ ଦରକାର ଦେଖିକିରି।
ବାସ୍ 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 ବାସ୍, thank you, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା କହିବାରୁ। ଆଉ ଏନ୍ତା ହିଁ ଆମେ ଏ ଟ୍ରିପ୍ଟା ଥିଲା ଆମର ଇଲ୍ଡା ଟୁ ବଡ଼ବିଲ, ଯେନ୍ଟାକି ଆମର ମାଇନ୍ସକେ ଆନବାର ଥିଲା କୋଲ୍ କୋଇଲା। ତ ସେଇ ଜିନିଷଟା ଆଜକା ଗୋଟେ ଟ୍ରିପ୍ରେ ଆମେ ସକ୍ସେସ୍ ହେଇଯିମୁ, ଯେନ୍ଟାକି 2 ନମ୍ବର ଟ୍ରିପ୍ ଆମର ସକ୍ସେସ୍ ହେଲା ବୋଲିକିରି ଜାନମୁ ନା। ଆଉ ତ 3 ନମ୍ବର ଟ୍ରିପ୍ କେନେ କାଣା ମାନେ କାଣା ଲୋଡ଼ ହେବା, କେନ୍ ଦି ଯିବା, କିନୁ ଗଲେ ଫେର୍ ଦେଖମା।
ଦେଖମା ଇନୁ ଗଲେ ଫେର କାଣା ମିଲବା କାଣା।
ତ ଚલો ବ୍ଲଗ୍ରେ ଆମର କଣ୍ଟିନ୍ୟୁ ଥାଉ, ମଜା ଲାଗ୍ବା, ଭଲ ଲାଗ୍ବା ନିକେ। କିଏ ଇଆଡ଼େ ସିଆଡ଼େ ନିଜ ମାତ୍ର 1 ମିନିଟ୍ 2 ମିନିଟ୍ ବ୍ରେକ୍ ପରେ ଫେର୍ ଦେଖା ସାକ୍ଷାତ ହେମା। କାଁଜେ ବୋଇଲେ ଏଖାନ ଟିକେ ସୁସ୍ଥ ମୁଁ ଟିକେ ଆରାମ ଟିକେ କର୍ମୁ ନା ହୋ।
ରେଷ୍ଟ କର, ଦୁନିଆ ଭର ଟେନସନ୍ ଝେଲିକିରି ଆଇଲାନ।
ବାସ୍ ବାସ୍ ବାସ୍। ଖାନା ପିନା କରି ସାରିଲା ପରେ ଆମେ ପଲେଇ ଆସିଲୁ ପାର୍କିଂ ବାହାରିକିନା, ଯେନ୍ଟାକି ଫ୍ୟାକ୍ଟ୍ରି ଭିତରକେ କହ ଆଦେ। ତ ଏଇନେ ଗାଡ଼ି କଣ୍ଟା ଆଉଛେ, ଇଆଡ଼େ ବି ବହୁତ ସାରା ଗାଡ଼ି ଅଛେ। ଦେଖ ଆଦେ ଗୋଟେ ଗୋଟେ କରି ଗେଟ୍ ବାହାରେ ବି ଅଛେ। ଜବ ତକ ଏତ୍କିଟା ନି ସରବା ତବ ତକ ଆଉ ଗାଡ଼ି ଢୁକିକେ ନି ଦିଅନ୍। ତ ଏଇଦି ଯାଇଛନ୍ ଆମର୍ ୱେଟ୍ ଦେଖବାର୍ ଲାଗି କହ, କେତେ ଓଜନ ଅଛେ, ଠିକ୍ ଅଛେ କି ନି ନା ବୋଲିକିନା ସିଆଡ଼େ ଅଛନ୍। ଆମେ ଭାବୁଥିଲୁ ଆକ୍ଚୁଆଲି ରାତି ରାତ ଅନଲୋଡ଼ ହେଇଯିବା ହୋ, ବାକି ଗୋଟେ ପ୍ରୋବ୍ଲେମ୍ ଆସିଗଲା, ରାତି ରାତିଟା ଅନଲୋଡ଼ ହେଇଯାଇଥିତା, ବାକି ନେଟ୍ ଟିକେ ନି ଚଲଲା, ସେଥିଲାଗି ନି ହେଇପାରିଲା। ତ କିଛି କଥା ନାଇଁ, ଆମକେ ରେଷ୍ଟ କରବା ଲାଗି ସମୟ ଟିକେ ବି ମିଲିଗଲା, 2-3 ଘଣ୍ଟା ରେଷ୍ଟ ବି ନେଇଗଲୁ। ତ ଚલો ଭିତରକେ ଟିକେ ଯାଉଁ, ଆଉ ଭିତରକେ ଗଲା ପରେ ଦେଖମା ଅନଲୋଡ଼ିଂ କେନ୍ତା ହେସି ନିକେ।
କେନ୍
ଇଦିରଟା ଲେଖା ଲାଗୁଛେ, ଇଦିରଟା ଲେଫ୍ଟ ସାଇଡ୍ଟା।
ସିନା
ତ ଏନ୍ତା କିଛି ଅଛି ପ୍ଲାଣ୍ଟ ଭିତରଟା। ଏତ୍କି ଭିତରେ ମୁଇଁ କେବେ ନି ଢୁକିଥାଇ କହ, ଯେନ୍ଟା କି ଆଜକା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଢୁକୁଛେଁ।
ଫ୍ୟାକ୍ଟ୍ରି ମାଇନ୍ସ, ମାଇନ୍ସ ଫ୍ୟାକ୍ଟ୍ରି।
ଦେଖ ଗାଡ଼ି ବାହାରିଲା, ଏଇଟା ଗାଡ଼ି ଏଖେନ୍ ଖାଲି କରବାର୍ ଲାଗି। ଭିତରକେ ଢୁକିକିନା ଆକ୍ଚୁଆଲି ଆମେ କୋଇଲା ସେକ୍ସନକେ ପଲେଇ ଆସିଲୁ, ଯେନ୍ଟା କି ଇଆଡ଼େ ଦେଖ ଇନେ ହେବା କୋଇଲା ଅନଲୋଡ଼, ଯେନ୍ଟା କି ଆଣିଛୁ ଆମେ ଗାଡ଼ିରେ ଆମର। ତ ଗାଡ଼ି ଅଛେ ଇଆଡ଼େ ଆମର ସାଇଡ଼୍ରେ, ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଏଇଟା ଢୁକୁଛେ ଆଉ ଖାଲି ହେତେଲ ଯାଉଛେ, ବୁଝିଲ କି ନାଇଁ? ଆଉ କେନ୍ ହିସାବ ତେ କୋଇଲା କେଡ଼େ କେଡ଼େ କୋଇଲା ଅଛେ ଦେଖ। ଏଇଟା ସବୁ ବଡ଼େ ବଡ଼େ ଦିଶୁଛେ, ବୁଝିଲ କି ନାଇଁ? ବାକି ହାଲକା ଗ୍ରାକ ହେ। ତ ଯାହାର ଯେମିତି ସେକ୍ସନ କହ, ସେଇଟା ହଉଛି ଆମର ଯେନ୍ ଆମେ କୋଇଲା ଅନଲୋଡ଼ କର୍ମା। ତ ଚલો କିଛି ଆଉ 5-10 ମିନିଟ୍ ଆଉ କେନ୍ ହିସାବରେ ପ୍ୟାକ୍ କରାହଉଛେ ଦେଖ ଏଡ଼େ ବଡ଼ ଗାଡ଼ିକେ। ଏখানে ବା ବିଲ୍ ଓକେ, ବୁଝିଲ କି ନି? କାହିଁ ବୋଇଲେ ମାଲ ପଲେଇ ଆଇଲା ପ୍ଲାଣ୍ଟକେ, ଏখাନ ଯାଇକିରି ମାଲ ତ ଆମେ ଅନଲୋଡ଼ କରି ସାରିଦେଲୁ, ବୁଝିଲ କି ନି? ବାକି ଅନଲୋଡ଼ ହେଇ ସାରିଲା ପରେ ଫେର୍ ଆଉ ଥରେ ଓଜନ ହେସି। ଏଇଟା ହଉଛି ଆମର କଣ୍ଟା, ଯେନ୍ଟାକି ଏଇ ଜାଗାରେ ଓଜନ ହେସି ଆମର ଗାଡ଼ି, ବୁଝିଲ କି ନି? ପ୍ଲାଣ୍ଟ ଢୁକବାର ବେଲେ ବି ଥରେ କଣ୍ଟା ହେବା, ତାରପରେ ବାହାରଲା ବେଲେ ଭିତରେ କଣ୍ଟା ହେସି, ବୁଝିଲ କି ନି? ତ ଏଇଟା ଏখানে ଗାଡ଼ିର ଓଜନ ମପା ହଉଛେ କହ, ଖାଲି ଗାଡ଼ି କେତେ ୱେଟ୍ ରହେଲା ଆଉ ସେନେ ମେଟେରିଆଲ କେତେ ୱେଟ୍ ହେଲା, ସେ ଜିନିଷଟା ଏଖେନ୍ ଚେକ୍ ହଉଛେ କହ। ବାକି ସବୁନୁ ମେନ୍ କଥା ହଉଛେ, ସେକେଣ୍ଡ ଟ୍ରିପ୍ ତ ଆମର କମ୍ପ୍ଲିଟ୍ ହେଇଗଲା, ହେଥିର୍ ଲାଗି ଟିକେ ଭଲ୍ ଲାଗୁଛେ, ମଜା ଲାଗୁଛେ, ବୁଝିଲ କି ନି? ଆଉ ଗାଡ଼ି ଢୁକବାର ପୂର୍ବରୁ ନା ଦେଖ, ଭିତରେ ପାଏନ୍ ବାଲ୍ଟି ବି ନେଇକେ ନି ଦିଅନ୍, ଗ୍ୟାସ୍ ସିଲିଣ୍ଡର ବି ନେବାର୍ କେ ନି ଦିଅନ୍। ତ ଏନେ ବହୁତ ସାରା ଯେତ୍କି ବି ଗାଡ଼ି ଯାଇଛେ, ଯାହାର ଯାହାର ନେ ଗ୍ୟାସ୍ ଥିଲା, ପାଏନ୍ ବାଲ୍ଟି ଥିଲା, ଏଟା ସମସ୍ତେ ଏଇଟା ବାହାରେ ରଖିଦେଇଛନ୍ କହ ସିକ୍ୟୁରିଟି ପାଖେ। ବାକି ନୋ ଟେନସନ୍, କାଁଜେ ବୋଲେ ସିକ୍ୟୁରିଟି ଅଛନ୍। ମାଲ ତ ଆମେ ଅନଲୋଡ କରି ସାରିଦେଲୁ, ବୁଝିଲ କି ନି? ବାକି ଅନଲୋଡ ହେଇ ସାରିଲା ପରେ ଫେର୍ ଆଉ ଥରେ ଓଜନ ହେସି। ଏଇଟା ହଉଛେ ଆମର କଣ୍ଟା, ଯେନ୍ଟା କି ଏଇ ଜାଗାରେ ଓଜନ ହେସି ଆମର ଗାଡ଼ି, ବୁଝିଲ କି ନି? ପ୍ଲାଣ୍ଟ ଢୁକବାର ବେଲେ ବି ଥରେ କଣ୍ଟା ହେବା, ତାରପରେ ବାହାରଲା ବେଲେ ବି ଥରେ କଣ୍ଟା ହେସି, ବୁଝିଲ କି ନି? ତ ଏଇଟା ଏখানে ଗାଡ଼ିର ଓଜନ ମପା ହଉଛେ କହ, ଖାଲି ଗାଡ଼ି କେତେ ୱେଟ୍ ରହେଲା ଆଉ ସେନେ ମେଟେରିଆଲ କେତେ ୱେଟ୍ ହେଲା, ସେ ଜିନିଷଟା ଏଖେନ୍ ଚେକ୍ ହଉଛେ କହ। ବାକି ସବୁନୁ ମେନ୍ କଥା ହଉଛେ, ସେକେଣ୍ଡ ଟ୍ରିପ୍ ତ ଆମର କମ୍ପ୍ଲିଟ୍ ହେଇଗଲା, ହେଥିର୍ ଲାଗି ଟିକେ ଭଲ୍ ଲାଗୁଛେ, ମଜା ଲାଗୁଛେ, ବୁଝିଲ କି? ଗାଡ଼ିର ୱେଟିଂ ବି ସରଲା ଆଉ ବିଲ୍ ବି ପାସ୍ ହେଇଗଲା। ବାକି ଏଇଟା ଖୁସି କଥା ହେ କି ଆମର 2 ନମ୍ବର ଟ୍ରିପ୍ ପୁରା କମ୍ପ୍ଲିଟ୍। ଆଉ କେନ୍ତା ଲାଗୁଛେ?
ଏଖେନ୍ ପୁରା ହାଲକା ଲାଗଲା, ବୁଝିଲ? ମୋ ମାଇଣ୍ଡଟା ଗୋଟେ ଫ୍ରେଶ ଲାଗଲା କି ଖାଲିଟା ହେଇଗଲା, କେତେ ଟେନସନ୍। ଖାଲି ଏଖେନ୍ ଗୋଟେ ଟେନସନ୍ ଅଛି, କାଣା କହ?
କହିଦିଅ ଟିକେ।
କାଣା କି?
ମୁଇଁ କହିଦେବି।
ହଁ।
ଏଖେନ୍ ଖାଲି ଟେନସନ୍ ଏଇଟା ଅଛି କି ଏଖେନ୍ ନେକ୍ସଟ ଟ୍ରିପ୍ କାଣା ହେବା ଆଉ ପହେଲା ଗଲେ ତ ଗଧା ବୁଡ଼ା କେନ୍ତା ହେବା।
ଏଟା ତ ଗୁଟେ। ହଁ। ପହେଲା ଟେନସନ୍ ଏଇଟା ଏଖେନ୍ ନୋ ଏଣ୍ଟ୍ରି ଅଛି। ନୋ ଏଣ୍ଟ୍ରି ତ ନାଇଁ ଖୋଲେ ନା।
ହଁ। ତ ଏଖେନ୍ ଫେର୍ ଦିନ ଗୋଟା ସମୟ ୱେଷ୍ଟ।
ନୋ ଏଣ୍ଟ୍ରି ଯଦି ପାର ହେଇଯିମା।
ବାକି କାଏଁ କର୍ମା କହ, ଯେତ୍କି ବେଲେ ତାଙ୍କର ଇଚ୍ଛା ରେ ଭାଇ।
ଘଣ୍ଟାଟେ ଟାଇମ୍ ଅଛେ, ଘଣ୍ଟା।
ଆମକେ କାମ କରବାର ଅଛେ, ଟ୍ରିପ୍ କରବାର ଅଛେ, ଆମର ହାତେ ମାତ୍ର 1 ଘଣ୍ଟା ଟାଇମ୍ ଅଛେ। ସେ 1 ଘଣ୍ଟାରେ କାହିଁ ଯାଉଛୁ, କାଣା କରୁଛୁ, ଚଲ ଫେର୍ କା ଦେଖା ହେମା ଆମ ନେକ୍ସଟ ବ୍ଲଗ୍‌ରେ। ସେଥିର୍ ଲାଗି ଆଜିର୍ ଲାଗି ବ୍ଲଗ୍ ଏତ୍କିରେ ବନ୍ଦ କରୁଛୁ, ଶେଷ କରୁଛୁ।
ହ୍ୟାଲୋ।
ଆଉ ବାଏ ବାଏ।